ଅର୍ଚ୍ଚନା ନାଗ ମାମଲାରେ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳିଙ୍କୁ ଚାଲିଛି ନିରବଚ୍ଛିନ୍ନ ଜେରା। 11 ଘଣ୍ଟା ଧରି ଅକ୍ଷୟ, ଶ୍ରଦ୍ଧାଞ୍ଜଳି 13 ଘଣ୍ଟା ଧରି ଅଛନ୍ତି ଇଡି ଅଫିସରେ। ଦିନରେ ଗୋଟିଏ ଟେବୁଲରେ ଉଭୟଙ୍କୁ ବସାଇ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜେରା ବେଳେ ଶ୍ରଦ୍ଧାଞ୍ଜଳି କାନ୍ଦିଥିବା ସୂଚନା। ତିନି ଜିଲ୍ଲାର ଲୋକଙ୍କୁ ଛାନିଆ କରିଦେଲା ବିସ୍ଫୋରଣ ଭଳି ଶବ୍ଦ। 100 କିଲୋମିଟର ପର୍ଯ୍ୟନ୍ତ ଶୁଭିଲା ସ୍ୱର। ଥରି ଉଠିଲେ ଯାଜପୁର, କେନ୍ଦୁଝର, ଭଦ୍ରକ ଜିଲ୍ଲାର ଜନତା। ଏନ୍ସିଏସ୍ର ସୂଚନା, ହୋଇନି ଭୂମିକମ୍ପ। ସେପଟେ ଯାଜପୁର ଧନେଶ୍ୱର ଛକରେ ଏକ କବାଡ଼ି ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ପଦ୍ମପୁରରେ ମହଙ୍ଗା ପଡ଼ିଲା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ। ତିନି ଅଧ୍ୟାପକ ନିଲମ୍ବିତ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଲେ ନିର୍ବାଚନ ଅଧିକାରୀ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଆହ୍ୱାନରେ ହୋଇଥିଲା ବୈଠକ। ବିଜେପି କହିଲା, କେବେ ହେବ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ନେଟୱାର୍କ ନାହିଁ ତ ଭୋଟ ନାହିଁ। ମୋବାଇଲ ଟାୱାର ଏବଂ ନେଟୱାର୍କ ସଂଯୋଗ ଦାବିରେ ପଦ୍ମପୁର ଜମରତଳା ଗାଁ ଲୋକଙ୍କ ଭୋଟ ବର୍ଜନ ଚେତାବନୀ। ପଞ୍ଚାୟତ ନିର୍ବାଚନ ସମୟରେ ବି ନେଇଥିଲେ ଭୋଟ ବର୍ଜନ ନିଷ୍ପତ୍ତି। ପ୍ରତିଶ୍ରୁତି ଦେଇ ଭୁଲିଗଲା ପ୍ରଶାସନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍ର ଟିମ୍। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ଆଖିରେ ଲୁହ। ଭାବ ବିହ୍ୱଳ ହୋଇ କହିଲେ, ଗୁଣ୍ଡାଗର୍ଦ୍ଦି କରୁଛି ବିଜେଡି, ପ୍ରଚାରରେ ଦେଉଛି ବାଧା। ସେପଟେ ନିଜ ଦଳର ବଡ଼ ନେତାଙ୍କୁ ସିଧା ଟାର୍ଗେଟ କଲେ ରାଧାରାଣୀ। କହିଲେ, ହାରିବା ପଛରେ ଅଛନ୍ତି ଜଣେ ବରିଷ୍ଠ ନେତା। ରାଜଧାନୀରେ ଘରେ କୁକୁର ରଖିବା ହେବନି ସହଜ। ବିଏମ୍ସି ଆଣୁଛି ପୋଷା କୁକୁରଙ୍କ ପାଇଁ ବଡ଼ କଟକଣା। କୁକୁର ବେକରେ ରହିବ ମାଲିକଙ୍କ ନାଁ। କୁକୁର କାମୁଡ଼ିଲେ ଦଣ୍ଡ ଗଣିବେ ମାଲିକ। ମାଟିରେ ମିଶିଲା ମହିମା ଗାଦିର ବତୀ ମନ୍ଦିର। ଅନ୍ୟତ୍ର ନୀତିକାନ୍ତି କଲେ କୌପିନ ବାବା। ଏବେ କେଉଁଠି ରହିବେ କୌପିନ ବାବା, ଉଠିଲା ପ୍ରଶ୍ନ। କୌପିନ ବାବା ଓ ବକଳ ବାବାଙ୍କ ବିବାଦ ନେବ କେଉଁ ରୂପ, ତା ଉପରେ ନଜର। ଅର୍ଚ୍ଚନା ନାଗ ମାମଲାରେ ଚାଲିଛି ଇଡିର ଖୋଳତାଡ଼। ଆଜି ଦ୍ୱିତୀୟ ଦିନ ପାଇଁ ଇଡିରେ ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଇଡି ଅଫିସରେ ବି ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଗୁଡ଼ାଇ ତୁଡ଼ାଇ ତାଙ୍କୁ ଇଡିର ଅଧିକାରୀ ପ୍ରଶ୍ନ କରିଛନ୍ତି। ଅକ୍ଷୟ ଶ୍ରଦ୍ଧାଞ୍ଜଳିକୁ ଗୋଟିଏ ଟେବୁଲରେ ଜେରା କରାଯାଇଛି। ବର୍ତ୍ତମାନ ବି ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳି ବେହେରା ଇଡି ଅଫିସରେ ଅଛନ୍ତି। ଅକ୍ଷୟ ପରିଜାଙ୍କୁ ଦୀର୍ଘ 11 ଘଣ୍ଟାରୁ ଅଧିକ ସମୟ ହେବ ଜେରା ଚାଲିଛି। ସେଭଳି ଶ୍ରଦ୍ଧାଞ୍ଜଳିଙ୍କୁ 13 ଘଣ୍ଟା ଧରି ଜେରା କରାଯାଉଛି। ଆଉ ଜେରା ବେଳେ ଶ୍ରଦ୍ଧାଞ୍ଜଳି କାନ୍ଦିଥିବା ସୂଚନା ମିଳିଛି। ସନ୍ଧ୍ୟାରେ ଇଡି ଅଫିସରେ ଡାକ୍ତରୀ ଟିମ୍ ପହଞ୍ଚିଥିଲା। ଦୀର୍ଘ ସପ୍ତାହ ହେବ ଇଡିକୁ ଧରାଛୁଆଁ ନ ଦେଇ ଶ୍ରଦ୍ଧାଞ୍ଜଳି ଚକମା ଦେଉଥିଲେ। 25ଟି ଲୋକେସନ ବଦଳାଇବା ପରେ ହୋଟେଲରେ ଯାଇ ଇଡି ସମନ କରିଥିଲା। ସପ୍ତାହ ହେଲା ଶ୍ରଦ୍ଧାଞ୍ଜଳିଙ୍କ ପିଛା କରୁଥିଲା ଇଡିର ସ୍ୱତନ୍ତ୍ର ଟିମ୍। ଏବେ ମଧ୍ୟ ଜେରା ଜାରି ରହିଛି। ନିରବଚ୍ଛିନ୍ନ ଭାବରେ ଜେରା କରୁଛି ଇଡି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଦୀର୍ଘ 11 ଘଣ୍ଟାରୁ ଅଧିକ ସମୟ ହେବ ଇଡିର ଅଧିକାରୀ ପଚରାଉଚରା କରୁଛନ୍ତି। ସେପଟେ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଜେରା କରାଯାଉଛି। 13 ଘଣ୍ଟା ଧରି ଶ୍ରଦ୍ଧାଞ୍ଜଳିକୁ ବିଭିନ୍ନ ପ୍ରଶ୍ନ ଗୁଡ଼ାଇ ତୁଡ଼ାଇ ପଚାରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ଏହାରି ଭିତରେ 25ଟି ଲୋକେସନ, ଦୀର୍ଘ ସପ୍ତାହ ହେବ ଇଡିକୁ ଧରାଛୁଆଁ ଦେଉନଥିଲେ ଆଉ 25ଟି ଲୋକେସନ ବଦଳାଇଥିଲେ ଶ୍ରଦ୍ଧାଞ୍ଜଳି। ଆଉ ଶେଷରେ ତାଙ୍କୁ ଟ୍ରାକିଂ କରି ହୋଟେଲରେ ସମନ ଦେଇଥିଲା ଇଡି। ଦ୍ୱିତୀୟ ଦିନରେ ଇଡିରେ ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଇଡି ଅଫିସରେ ଶ୍ରଦ୍ଧାଞ୍ଜଳି ବେହେରା ମଧ୍ୟ ହାଜର ହୋଇଛନ୍ତି। ଆଉ ଏହି ଦୁଇ ଜଣଙ୍କୁ ଇଡିର ଅଧିକାରୀ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି। ଅକ୍ଷୟ ଶ୍ରଦ୍ଧାଞ୍ଜଳିଙ୍କୁ ଗୋଟିଏ ଟେବୁଲରେ ଜେରା କରାଯାଇଛି। ବର୍ତ୍ତମାନ ବି ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳିଙ୍କୁ ଇଡି ଅଫିସରେ ପଚରାଉଚରା ଜାରି ରହିଛି। ଅକ୍ଷୟ ପରିଜାଙ୍କୁ ଦୀର୍ଘ 11 ଘଣ୍ଟା ହେବ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଶ୍ରଦ୍ଧାଞ୍ଜଳିଙ୍କୁ 13 ଘଣ୍ଟାରୁ ଅଧିକ ସମୟ ଧରି ଗୁଡ଼ାଇ ତୁଡ଼ାଇ ଅନେକ ପ୍ରଶ୍ନ ପଚାରୁଛନ୍ତି ଇଡିର ଅଧିକାରୀ। ସନ୍ଧ୍ୟାରେ ଇଡି ଅଫିସରେ ଡାକ୍ତରୀ ଟିମ୍ ମଧ୍ୟ ପହଞ୍ଚିଥିଲା। ଦୀର୍ଘ ସପ୍ତାହ ହେଲା ଇଡିକୁ ଧରାଛୁଆଁ ନ ଦେଇ ଶ୍ରଦ୍ଧାଞ୍ଜଳି ଚକମା ଦେଉଥିଲେ। ଆଉ ଏହି ସମୟ ଅବଧି ଭିତରେ 25ରୁ ଅଧିକ ଲୋକେସନ ବଦଳାଇଥିଲେ। ଶେଷରେ ହୋଟେଲ ଯାଇ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସପ୍ତାହ ହେବ ଶ୍ରଦ୍ଧାଞ୍ଜଳିଙ୍କର ପିଛା କରୁଥିଲା ଇଡିର ସ୍ୱତନ୍ତ୍ର ଟିମ୍।
ସେମିତି କିଛି କହିହେବନି, ସେ ଯାହା କହୁଛି ଇଡିଙ୍କ ଆଗରେ କହୁଛି, ଏପର୍ଯ୍ୟନ୍ତ ସରିନି କିଛି। ଆଉ ଯେହେତୁ ଲେଟ୍ ହେଲାଣି, ମୁଁ ଯାଉଛି ଭାରି, ସେ ତାର ପଚରା ପଚରି ଚାଲିଛି, ସରିଲେ ସେ ତାର ଯିବ। ଆଉ ସେମିତି ଆମେ କହିପାରିବୁନି, ସେ ଯାହା କହୁଛି ସେଠି ଇଡିଙ୍କ ଆଗରେ। ସେମିତି ଟାଇମ୍ କହିପାରୁନୁ, ସେଥିପାଇଁ ଟାଇମ୍ କହିପାରୁନୁ ବୋଲି ତ
ଉଭୟକୁ ମୁହାଁମୁହିଁ ଜେରା କରାଗଲାଣି କି, ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି?
ନା, ସେଇଟା ଆମେ ଦେଖିନୁ। ଭିତରେ ତ ହେଉଛି, ଆମେ ତ ବାହାରେ ଅଛୁ। ସେଥିରେ କିଛି ଆଉ କ'ଣ କହିବୁ ଆମେ? ସେ ଯାହା ଚାଲିଛି ସେ ଭିତରେ।
ମ୍ୟାଡ଼ାମ, କଣ ଲାଗୁଛି, ଶ୍ରଦ୍ଧାଞ୍ଜଳି ଯେହେତୁ ଇଡିର କେସ୍ରେ ଆକ୍ୟୁଜ ଅଛନ୍ତି, ସେ ଆରେଷ୍ଟ ହେଇଯିବେ କି?
ନା, ସେମିତି କିଛି କହି ହେଉନି। କେସ୍ଟା ସବମେଟର ଅଛି ଜୁଡିସ୍।
ଯେହେତୁ ତାଙ୍କ ନାଁରେ ପିଏମଏଲଏ ଆକ୍ଟ ଆଧାରରେ ତାଙ୍କ ନାଁରେ କେସ୍ ଅଛି ଇଡିରେ ଏବଂ ସିଏ ଆକ୍ୟୁଜ ଅଛନ୍ତି ଯେହେତୁ।
ମେଟରଟା ସବଜୁଡିସ୍ ଅଛି, ଏବେ ବର୍ତ୍ତମାନ ଆମେ କିଛି କହିପାରିବୁନୁ।
ବ୍ଲାକମେଲର ନାଗଫାସ କାହାଣୀର ଇଏ ହେଉଛନ୍ତି ତିନି ପ୍ରମୁଖ ଚେହେରା: ମାଷ୍ଟର ମାଇଣ୍ଡ ଅର୍ଚ୍ଚନା ନାଗ, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଏବଂ ଲୁଚକାଳି ଖେଳ ଖେଳୁଥିବା ଶ୍ରଦ୍ଧାଞ୍ଜଳି ବେହେରା। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ଏକ ସମ୍ପର୍କ ସମୟକ୍ରମେ ଏଭଳି ରୂପରେ ସାମ୍ନାକୁ ଆସିଛି, ଯେଉଁଠି ରହିଛି ସେକ୍ସଟର୍ସନ, ଏକ୍ସଟର୍ସନ ଏବଂ ଲକ୍ଷ ଲକ୍ଷ ଟଙ୍କାର କାରବାର। ଅକ୍ଷୟ ପରିଜାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଫଟୋକୁ ନେଇ ବ୍ଲାକମେଲିଂ ଅଭିଯୋଗ ଭିତରେ ସାମ୍ନାକୁ ଆସିଥିଲା ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁ। ଆଉ ଗୋଟିଏ ଗୋଟିଏ ବିନ୍ଦୁ ଯୋଡ଼ି ହୋଇଥିବା ପରେ ପ୍ରଚ୍ଛଦ ପଟରେ ଥିଲେ ପୁରା ଘଟଣାକ୍ରମର ମାଷ୍ଟର ମାଇଣ୍ଡ ଅର୍ଚ୍ଚନା ନାଗ। ଏବେ ଘାଣ୍ଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୁରୁଣା ପୃଷ୍ଠାରୁ ଖୋଜୁଛି ଅର୍ଥ କାରବାରର ଖିଅ। ଆଜି ଇଡିରେ ଶ୍ରଦ୍ଧାଞ୍ଜଳି ହାଜର ହୋଇଥିବା ବେଳେ ସାମ୍ନାକୁ ଆସିଛି ତାଙ୍କର କିଛି ଭିଡିଓ, ଯାହା ପ୍ରମାଣ କରିଦେଉଛି ଫିଲ୍ମ ଓ ମନୋରଞ୍ଜନ ଦୁନିଆ ପ୍ରତି ତାଙ୍କର କେତେ ବଡ଼ ଆକର୍ଷଣ ଥିଲା। ଆଉ ଏହି ଆକର୍ଷଣ ଫିଲ୍ମ ପ୍ରଯୋଜକଙ୍କ ସହ ସମ୍ପର୍କ ସ୍ଥାପନ ପାଇଁ ହୁଏତ ଖୋରାକ ଯୋଗାଇଥିଲା। ପ୍ରାୟ ଗୋଟିଏ ସପ୍ତାହ ଯାଏଁ ଧରାଛୁଆଁ ଦେଉନଥିବା ଶ୍ରଦ୍ଧାଞ୍ଜଳିଙ୍କୁ ଏବେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି ଇଡି ଅଧିକାରୀ। ଚକମା ଦେଇ ଲୁଚି ଛପି ବୁଲୁଥିବା ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ହେବା ପୂର୍ବରୁ 25ଟି ଲୋକେସନ ବି ବଦଳାଇଥିଲେ। ହେଲେ ଏବେ ଇଡି ପଞ୍ଝାରେ ଶ୍ରଦ୍ଧାଞ୍ଜଳି ବେହେରା।
ଶ୍ରଦ୍ଧାଞ୍ଜଳି କେବଳ ଗୋଟିଏ ରିପୋର୍ଟ ଦେଇଥିଲେ, ଯାହାକି ଖଣ୍ଡଗିରି ଥାନାରେ। ଶ୍ରଦ୍ଧାଞ୍ଜଳି ତାପରଠୁ ନିଜର ବୟାନ ମଧ୍ୟ ଦେଇନାହାନ୍ତି। ତେବେ ଯେହେତୁ ସେ ପୀଡ଼ିତା ଥିଲେ, ତାଙ୍କ ନାଁ କିମ୍ବା ଫଟୋ ପଦାକୁ ଆସୁନଥିଲା। ଏବେ ଯେହେତୁ ସେ ଇଡି ପାଇଁ ଅଭିଯୁକ୍ତ ଅଛନ୍ତି, ସେଥିପାଇଁ ସେ ନିଜ ନିଜର ବୟାନ ମଧ୍ୟ ଦେଇପାରିବେ। ତ ତାଙ୍କ ବୟାନ ବର୍ତ୍ତମାନ ସୁଦ୍ଧା ବହୁତ ଗୁରୁତ୍ୱ ରଖୁଛି, କାହିଁକିନା ସେ କହିପାରିବେ ଯେ ପ୍ରକୃତରେ ତାଙ୍କ ସହିତ କ'ଣ କ'ଣ ହେଇଛି।
ସେପଟେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଇଡି ଜେରାର ସମ୍ମୁଖୀନ ହୋଇଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଗତକାଲି ପ୍ରାୟ 5 ଘଣ୍ଟାର ଜେରା ପରେ ଆଜି ବି ମାରାଥନ ଜେରାର ସମ୍ମୁଖୀନ ହୋଇଛନ୍ତି ଅକ୍ଷୟ। କୁହାଯାଉଛି, ଉଭୟ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମୁହାଁମୁହିଁ ଜେରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅତି ନାଟକୀୟ ଢଙ୍ଗରେ ଆରମ୍ଭ ହୋଇଥିଲା ଅକ୍ଷୟ ଓ ଶ୍ରଦ୍ଧାଞ୍ଜଳିଙ୍କ ସମ୍ପର୍କ। ପ୍ରଥମେ ବନ୍ଧୁତା ସ୍ଥାପନ, ପରେ ଫିଲ୍ମରେ ଅଭିନୟ ପାଇଁ ସୁଯୋଗ ଦେବାକୁ ନିବେଦନ। ଏମିତିକି ଶ୍ରଦ୍ଧାଞ୍ଜଳି ପାର୍ଲର କରିବା ପାଇଁ ଅକ୍ଷୟ ପରିଜାଙ୍କୁ 5 ଲକ୍ଷ ଟଙ୍କା ମାଗିଥିଲେ। ହେଲେ ଟଙ୍କା ନ ଦେବାରୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବାର ଅଭିଯୋଗ ହୋଇଥିଲା।
କଥା ହେଉଛି, ଆମେ ଯେହେତୁ ଇନଫର୍ମାଣ୍ଟ, ଇଡି ଅଫିସରଙ୍କ ପାଖରେ ଆମେ ହାଜର ହେଇଛୁ, ଆମେ ତଥ୍ୟ ଦେବାକୁ ଚାହୁଁଛୁ। ମ୍ୟାଟର ସବଜୁଡିସ୍ ଅଛି। ଏ ସମ୍ବନ୍ଧରେ ସବିଶେଷ ଆଲୋଚନା ମିଡ଼ିଆ ପାଖରେ କରିବାଟା ମୁଁ ଭାବୁଛି ସମୀଚୀନ ହେବ ନାହିଁ।
ଭାବିବେ ଯେ ଆପଣଙ୍କର ଭାଇ, ଆପଣଙ୍କର ବାପା, ଆପଣଙ୍କର ମାମୁଁ, ଆପଣଙ୍କର ଦାଦା କିଏ ଗୋଟେ ପୀଡ଼ିତ, ମୁଁ ହେଉଛି ଭିକ୍ଟିମ୍। ଆପଣଙ୍କର ଏମିତି ଫଲ୍ସ ନ୍ୟୁଜ୍ ଦେବା ଉଚିତ ନୁହଁ। ଏବଂ ଆଜି ସରିଲା ପରେ ଏଇଠି ଆପଣମାନେ ଥିବେ, ସବିଶେଷରେ ସବୁ କୁହାହବ।
ଏହି ବ୍ଲାକମେଲ କାହାଣୀ ପଛର ମାଷ୍ଟର ମାଇଣ୍ଡ ଥିବା ଅର୍ଚ୍ଚନା ନାଗ ସେତେବେଳେ ସାମ୍ନାକୁ ଆସିଥିଲେ, ଯେତେବେଳେ ଶ୍ରଦ୍ଧାଞ୍ଜଳି ବେହେରା ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ଶ୍ରଦ୍ଧାଞ୍ଜଳିକୁ ମାଧ୍ୟମ କରି ପ୍ରଯୋଜକଙ୍କୁ ଫସାଇବା ନେଇ ଅଭିଯୋଗ ହୋଇଥିଲା। ଅର୍ଚ୍ଚନା ବ୍ଲାକମେଲ କରୁଥିବା ଥାନାରେ ଫିଲ୍ମ ପ୍ରଯୋଜକ ଅଭିଯୋଗ କରିବା ସହ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳି କ୍ରାଇମ୍ ପାର୍ଟନର ବୋଲି ଅଭିଯୋଗ ହୋଇଥିଲା। ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗ ଆଧାରରେ ଅର୍ଚ୍ଚନା ଗିରଫ ହୋଇଥିବା ବେଳେ ଆର୍ଥିକ କାରବାର ଘଟଣାରେ ଜଣଙ୍କ ପରେ ଜଣଙ୍କୁ ଡାକି ଜେରା ଜାରି ରଖିଛି ଇଡି। ଚର୍ଚ୍ଚା ହେଉଛି, ଏହି ସିଣ୍ଡିକେଟ୍ରେ ବଡ଼ ବଡ଼ ଚେହେରାଙ୍କ ନାଁ ରହିଛି। ଆଗକୁ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବ ଇଡି। ଆଶଙ୍କା କରାଯାଉଛି, ନିର୍ବାଚନ ପୂର୍ବରୁ ନାଗ ଫାଶରେ ପଡ଼ିଥିବା କିଛି ନେତାଙ୍କ ଚେହେରା ସାମ୍ନାକୁ ଆସିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେଉଁ ଦୁଇ ଚରିତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା ଅର୍ଚ୍ଚନା ନାଗର କାହାଣୀ, ଆଜି ଇଡି କାର୍ଯ୍ୟାଳୟରେ ସେହି ଦୁଇ ଚରିତ୍ରଙ୍କୁ ନେଇ ତଦନ୍ତ ଆଗେଇଛି। ଶ୍ରଦ୍ଧାଞ୍ଜଳିକୁ ଇଡି ତୁହାକୁ ତୁହା ପ୍ରଶ୍ନ କରିଛି। ଅକ୍ଷୟ ପରିଜା ବି ଇଡି ପ୍ରଶ୍ନର ସାମ୍ନା କରିଛନ୍ତି।
ଭୁବନେଶ୍ୱରରେ ଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳି ବେହେରା ଏକାଠି ବସିଥିବାର ଏକ ପ୍ରତୀକାତ୍ମକ ଚିତ୍ର। କିଛି ଏହିଭଳି ଢଙ୍ଗରେ ଅକ୍ଷୟ ଓ ଶ୍ରଦ୍ଧାଞ୍ଜଳିଙ୍କୁ ଏକାଠି ଗୋଟିଏ ଟେବୁଲରେ ବସାଇ ଜେରା କରିଛି ଇଡି। ଯେଉଁ ଦୁଇ ଚରିତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା ଅର୍ଚ୍ଚନା ନାଗର କାହାଣୀ, ଆଜି ଇଡି କାର୍ଯ୍ୟାଳୟରେ ସେହି ଦୁଇ ଚରିତ୍ରଙ୍କୁ ନେଇ ତଦନ୍ତ ଆଗେଇଛି। ମିଳିଥିବା ସୂଚନା ଅନୁସାରେ ଶ୍ରଦ୍ଧାଞ୍ଜଳିଙ୍କୁ ଇଡି ପ୍ରଶ୍ନ କରିଥିଲା, ଆପଣ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ କେମିତି ଜାଣିଲେ? ଫିଲ୍ମର ସୁଯୋଗ ପାଇବାକୁ ଅକ୍ଷୟଙ୍କ ସହ ସମ୍ପର୍କ ବଢ଼ାଇଥିଲେ କି? ଅଭିନୟ ସୁଯୋଗ ନ ମିଳିବାରୁ ପାର୍ଲର କରିବା ପାଇଁ 5 ଲକ୍ଷ ମାଗିଥିଲେ? ଅକ୍ଷୟ ପରିଜାଙ୍କ ସହ ଆପଣଙ୍କ ସମ୍ପର୍କ କେତେ ବାଟ ଆଗେଇଥିଲା? କେବେ ଅକ୍ଷୟ ପରିଜାଙ୍କ ସହ ଶାରୀରିକ ସମ୍ପର୍କ ରଖିଛନ୍ତି କି? ନିଜ ଇଚ୍ଛାରେ ଶାରୀରିକ ସମ୍ପର୍କ ରଖିଥିଲେ ନା କାହା ପ୍ରରୋଚନାରେ? ଯୌନ ସମ୍ପର୍କ ରଖିଲା ବେଳେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କିଏ କଲା? ଭିଡ଼ିଓ ଭାଇରାଲ କରିଦେବାର ଭୟ ଦେଖାଇ ଟଙ୍କା ଦାବି କରିଥିଲେ? ନିଜ ଇଚ୍ଛାରେ ସେକ୍ସଟର୍ସନ କରୁଥିଲେ ନା ଏଥିପାଇଁ କେହି କହିଥିଲେ? ଅର୍ଚ୍ଚନାଙ୍କ ପ୍ରରୋଚନାରେ ଅକ୍ଷୟଙ୍କ ନିକଟର ହୋଇଥିଲେ କି?
ତ ବଡ଼ କଥା ହେଉଛି ଯେ ଅକ୍ଷୟ ପରିଜା ଶ୍ରଦ୍ଧାଞ୍ଜଳିର ଜାଲରେ କେମିତି ଫସିଲେ, କେବେଠୁ ତାଙ୍କ ସହିତ ସମ୍ପର୍କରେ ଥିଲେ ଏବଂ କେମିତି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓଟିକୁ ସୁଟ୍ କରାଗଲା, ପରବର୍ତ୍ତୀ ସମୟରେ ଭିଡ଼ିଓର ସ୍କ୍ରିନସଟ୍ କିଭଳି ନିଆଁ ଭଳି ଭାଇରାଲ ହେଲା, ଭିଡ଼ିଓ ପଦାକୁ ଆସିବାର ଭୟ ଦେଖାଗଲା, ଟଙ୍କା ନଦେଲେ ଜୀବନରୁ ମାରିଦେବାର ଧମକ ଆସିଲା, ଏଭଳି ରିପୋର୍ଟ ଯିଏକି ଅକ୍ଷୟ ପରିଜା ନିଜ ରିପୋର୍ଟରେ ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ସମୟରେ ଶ୍ରଦ୍ଧାଞ୍ଜଳିଙ୍କ ପଛରେ ଆଉ କିଏ ରହିକି କରାଉଥିଲା କି ଏବଂ କୁହାଗଲା ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ଦୁଇ ଜଣ ଯାକ ଅପରାଧିକ ଷଡ଼ଯନ୍ତ୍ର କରିଛନ୍ତି ଏବଂ ଅପରାଧିକ ଷଡ଼ଯନ୍ତ୍ରର ଚକ୍ରବ୍ୟୁହରେ ଅକ୍ଷୟ ପରିଜା ଫସିଛନ୍ତି, ଯାହା ତାଙ୍କ ରିପୋର୍ଟ କହୁଥିଲା।
ଅକ୍ଷୟ ପରିଜାଙ୍କ ଅଭିଯୋଗ ଆଧାରରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଅଭିଯୁକ୍ତ ଦର୍ଶାଇଛି ଇଡି। ତେଣୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଏବଂ ଏହାରି ଆଧାରରେ ବ୍ଲାକମେଲ ଭଳି ଅଭିଯୋଗ ନେଇ ଜେରା କରିଛନ୍ତି ଇଡିର ଅଧିକାରୀ। ଅକ୍ଷୟ ପରିଜାଙ୍କୁ ଇଡି ପ୍ରଶ୍ନ କରିଥିଲା, ଆପଣ ଶ୍ରଦ୍ଧାଞ୍ଜଳିଙ୍କ ସଂସ୍ପର୍ଶରେ କେମିତି ଆସିଥିଲେ? ଫିଲ୍ମରେ ଅଭିନୟର ସୁଯୋଗ ଦେବାକୁ କହି ଫାଇଦା ଉଠାଇଥିଲେ? ଶ୍ରଦ୍ଧାଞ୍ଜଳିଙ୍କ ଘରକୁ ଆପଣ କେବେ ଓ କାହିଁକି ଯାଇଥିଲେ? ଶ୍ରଦ୍ଧାଞ୍ଜଳିଙ୍କ ସହ କେବେ ଶାରୀରିକ ସମ୍ପର୍କ ରଖିଛନ୍ତି କି? ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଶ୍ରଦ୍ଧାଞ୍ଜଳି ଉଠାଇଥିଲେ କି? ଆପଣ ଦୁର୍ବଳ ମୁହୂର୍ତ୍ତର ଭିଡ଼ିଓ କରାଯାଉଥିବା ଜାଣିଥିଲେ କି? ଭିଡ଼ିଓ ଆଧାରରେ ଆପଣଙ୍କୁ ବ୍ଲାକମେଲ କରାଯାଉଥିଲା କି? ଶ୍ରଦ୍ଧାଞ୍ଜଳି ନା ଅର୍ଚ୍ଚନା, କିଏ ଆପଣଙ୍କୁ ଫୋନ୍ କରି ଟଙ୍କା ମାଗିଥିଲେ? ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳିଙ୍କ କାହାଣୀ ଯେଉଁଠାରୁ ଆରମ୍ଭ ହୋଇଥିଲା, ଆଜି ଇଡି କାର୍ଯ୍ୟାଳୟରେ ସେହି ମୋଡ଼ରେ ପହଞ୍ଚିଥିଲା। ଦୁହିଁଙ୍କୁ ଏକାଠି ବସାଇ ଘଟଣା ଦିନର ପୁରା ତଥ୍ୟ ହାସଲ କରିବାକୁ ଚାହିଁଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। ଆଉ ଏମାନଙ୍କ ବୟାନ ଆଧାରରେ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣି ପୁରା ତଥ୍ୟ ମେଳ କରିବାକୁ ପ୍ରସ୍ତୁତ ହେଉଛି ଇଡି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଦ୍ମପୁରରେ ବିଜେଡି ପ୍ରଚାର କରାଇ ଦେଉନି, ଲୋକ ଲଗାଇ ବିଜେପି ନେତାଙ୍କୁ ମାରପିଟ କରୁଛନ୍ତି ଶାସକ ଦଳର ନେତା। ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆଜି ମିଡିଆ ଆଗରେ ଏହା କହି ଭାବ ବିହ୍ୱଳ ହୋଇଛନ୍ତି, ଯାହା ପଦ୍ମପୁରର ରାଜନୀତିର ପାରା ବଢ଼ାଇଛି। ସେପଟେ ବିଜେଡି ଏପରି ଅଭିଯୋଗକୁ ଖଣ୍ଡନ କରିଛି। ଭାବ ବିହ୍ୱଳ ହୋଇ ଭୋଟ ହାତେଇବାକୁ ପୁରୋହିତ ପ୍ରୟାସ କରୁଛନ୍ତି ବୋଲି ବିଜେଡି ନେତା କହିଛନ୍ତି। ଅନ୍ୟପଟେ ଦଳୀୟ ପ୍ରଚାରକୁ ଆସି ବିଜେପି ନେତ୍ରୀ ରାଧାରାଣୀ ପଣ୍ଡା ନିଜ ଦଳର ନେତାଙ୍କ ବିରୋଧରେ ବର୍ଷିଛନ୍ତି। କହିଛନ୍ତି, ଯିଏ ତାଙ୍କୁ ବ୍ରଜରାଜନଗର ଉପନିର୍ବାଚନରେ ହରାଇଥିଲେ ସେହି ବ୍ୟକ୍ତି ପଦ୍ମପୁର ଦାୟିତ୍ୱରେ ଅଛନ୍ତି। ତେବେ ଏହି ନେତା କିଏ?
ବିଜେଡି ବିରୋଧରେ ବିଜେପିର ଅଭିଯୋଗ, ଗୁଣ୍ଡାଗର୍ଦ୍ଦିର ଅଭିଯୋଗ ଆଣିଲେ ପ୍ରଦୀପ। ପଦ୍ମପୁରରେ ନିର୍ବାଚନ ପ୍ରଚାର କରାଇ ଦେଉନାହାନ୍ତି ଶାସକ ଦଳର ନେତା, ଏପରି ଅଭିଯୋଗ ଆଣିଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ। ମିଡିଆ ଆଗରେ ମଙ୍ଗଳବାର ଦିନ ଘଟିଥିବା ଘଟଣା ବଖାଣି ଭାବବିହ୍ୱଳ ହୋଇପଡ଼ିଛନ୍ତି ପ୍ରଦୀପ। ପଦ୍ମପୁର ଉପନିର୍ବାଚନ ପାଇଁ ସମସ୍ତେ ପ୍ରଚାର କରୁଛନ୍ତି, ହେଲେ ବିଜେପିର ପ୍ରଚାରକୁ ରୋକିବାକୁ ଶାସକ ଦଳ ନେତା ପ୍ରୟାସ କରୁଛନ୍ତି। ଏମିତିକି ବିଜେପି ନେତାଙ୍କୁ ମାଡ଼ ମାରିଲେ ବିଜେଡି ପୁରସ୍କାର ଦେବ ବୋଲି ଘୋଷଣା କରିଥିବା ପ୍ରଦୀପ ପୁରୋହିତ କହିଛନ୍ତି। ମନ୍ତ୍ରୀ ଟୁକୁନି ସାହୁ, ନବ ଦାସ ଏବଂ ନିରଞ୍ଜନ ପୂଜାରୀଙ୍କ ନାଁ ନେଇ ଏଭଳି କହିଛନ୍ତି।
ଯେ ନବ ଦାସର ଲୋକେ ଗଣ୍ଡଗୋଳ କରିବେ, ମାରପିଟ କରିବେ। ପଥରେଲ ଗାଁରେ ସମାବେଶ ଚାଲିଥିଲା, ହଜାରେ ଲୋକେ ଖଣ୍ଡେ ଗାଁରେ ଥିଲେ। ସଭା ସମାପ୍ତ ହେଲା ପରେ ମାଇକ୍ ଛଡ଼େଇକି ଟେଣ୍ଟକୁ ଭାଙ୍ଗିବା କାର୍ଯ୍ୟ, ଭାଙ୍ଗିବା କାମ ବିଜୁ ଜନତା ଦଳର। ସେଠି ସେ ଯେ ସମିତି ସଭ୍ୟ ପ୍ରାର୍ଥୀ ସେମାନେ ତାଙ୍କ ଗଣ୍ଡଗୋଳ କାମ କଲେ, ମୋ ଉପରେ ବି ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଲୋକେ ମୋତେ ସୁରକ୍ଷା ଦେଲେ।
ନିର୍ବାଚନରେ ମାନେ ଗୋଟେ ଯାହାର ନାହିଁ ଆଧାର, ନିରାଧାର ଅଭିଯୋଗ ଆଣିବା ଉଚିତ ନୁହେଁ। କୌଣସି ସମୟରେ ବିଜେଡି ଗୁଣ୍ଡାମିରେ ବିଶ୍ୱାସ କରେନି, ଗୁଣ୍ଡାମିକି ପ୍ରଶ୍ରୟ ଦିଏନି ଏବଂ କେହି ଯୋଜନା କରିବା ତ ଗୋଟେ ହାସ୍ୟାସ୍ପଦ କଥା ଏ କଥାକୁ କରିବା ପାଇଁ।
ପ୍ରଦୀପ ପୁରୋହିତ ସେ ତ ଆମ ଭଳିଆ ନିର୍ମାୟ ଲୋକ। କଂଗ୍ରେସ ଲୋକ ତ କେବେ ଦୁର୍ନୀତି, ସେ କାହାକୁ ଧମକ ଚମକ ଦେବା ଲୋକ ନୁହନ୍ତି। କଂଗ୍ରେସ ଲୋକ କେବେ ହେଲେ ଧମକ ଚମକ ଦିଅନ୍ତିନି, ସେ ଫିଲ୍ଡରେ ଲଢ଼ନ୍ତି।
ନିଜ ଦଳର ନେତାଙ୍କ ବିରୋଧରେ ବର୍ଷିଲେ ରାଧାରାଣୀ। ତାଙ୍କୁ ହରାଇଥିବା ନେତା ଏବେ ପଦ୍ମପୁର ଦାୟିତ୍ୱରେ। ପଦ୍ମପୁରରେ ଉପନିର୍ବାଚନ ପାଇଁ ଏକାଠି ହୋଇଛନ୍ତି ବିଜେପିର ପଶ୍ଚିମ ଓଡ଼ିଶାର ନେତା। ଦଳର ପ୍ରାର୍ଥୀଙ୍କୁ ଜିତାଇବାକୁ ସମସ୍ତେ ପ୍ରୟାସ କରୁଛନ୍ତି ବୋଲି କୁହାଯାଉଛି। ହେଲେ ଏହି ସମୟରେ ଝାରସୁଗୁଡ଼ା ବ୍ରଜରାଜନଗର ଉପନିର୍ବାଚନ ହାରିବା ପଛର କାରଣ କହିଛନ୍ତି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ କହିଛନ୍ତି, ତାଙ୍କୁ ହରାଇବାକୁ ଜଣେ ବରିଷ୍ଠ ନେତା ଦଳ ପାଇଁ ଆତ୍ମଘାତୀ କାମ କରିଥିଲେ, ଆଉ ଏବେ ସେହି ନେତା ପଦ୍ମପୁର ଦାୟିତ୍ୱରେ ଅଛନ୍ତି। ହେଲେ ସେହି ନେତା କିଏ, ତାଙ୍କ ନାଁ ନେଇନାହାନ୍ତି ରାଧାରାଣୀ।
ଦଳ ଆଉ ବ୍ୟକ୍ତି ତାଙ୍କ ଭିତରେ ମତ ପାର୍ଥକ୍ୟ ରହେ। ବ୍ରଜରାଜନଗରରେ ଅନ୍ତର୍ଘାତୀ ହେଲା ଏବଂ ମୋତେ ହରେଇ ଦିଆଗଲା।
କିଏ ଅନ୍ତର୍ଘାତୀ କରିଥିଲା ହରେଇବା?
ନା ତ କହିପାରିବିନି, କିନ୍ତୁ ବରିଷ୍ଠ ନେତା ଯେଉଁମାନେ କି ନେତୃତ୍ୱ ନେଉଛନ୍ତି ସେଇମାନେ ହିଁ ମୋତେ ଏଇ ଆଗାମୀ 24ରେ କେମିତି ପ୍ରାର୍ଥୀ ନ ହେବ, ଏଠି କିଛି କିଛି କରିପାରିବ ନାହିଁ, ସେଥିପାଇଁ ଭୟରେ ସେମାନେ ମୋତେ ହରେଇଥିଲେ। ସେଟା ପାର୍ଟି ଜାଣିଛି, ଦଳ ଜାଣିଛି।
ନିର୍ବାଚନ ପ୍ରଚାର ପାଇଁ ବରଗଡ଼ ସାଂସଦଙ୍କ ସମେତ ଅନେକ ନେତା ପ୍ରଚାର କରୁଥିବା ବେଳେ ରାଧାରାଣୀଙ୍କ ଏଭଳି ବୟାନ ଉପନିର୍ବାଚନ ବେଳେ ଦଳର କନ୍ଦଳ ଚିତ୍ର ସାମ୍ନାକୁ ଆଣିଛି। ବରଗଡ଼ରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ନୀଳକଣ୍ଠ ଦୀପ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହିନ୍ଦୀରେ ଆସିବ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ଫିଲ୍ମର ରିମେକ୍ ପାଇଁ ଘୋଷଣା କରିଛନ୍ତି ବଲିଉଡ୍ ଅଭିନେତା ଅନୁପମ ଖେର। ଗୋଆରେ ଚାଲିଥିବା ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଅନୁପମ ଖେର ଏଭଳି ଘୋଷଣା କରିଛନ୍ତି। ଫିଲ୍ମରେ ସେ ନିଜେ ଅଭିନୟ କରିବା ସହ ଏହାର ପ୍ରଯୋଜନା ଭାର ବି ସମ୍ଭାଳିବେ। ଫିଲ୍ମ ଫେଷ୍ଟିଭାଲରେ ପ୍ରତୀକ୍ଷା ପ୍ରଦର୍ଶିତ ହେବା ପରେ ଭାବ ବିହ୍ୱଳ ହୋଇପଡ଼ିଥିଲେ ଅନୁପମ ଖେର। ଗତକାଲି ଫିଲ୍ମର ସ୍କ୍ରିନିଂ ଗୋଆରେ ହୋଇଥିଲା। ଏହା ସହିତ ଓଡ଼ିଆ ଫିଲ୍ମ ଇତିହାସରେ ଏକ ନୂଆ ଫର୍ଦ୍ଦ ବି ଯୋଡ଼ି ହୋଇଛି।
सरप्राइज भी देना चाहता हूं और प्राइज भी देना चाहता हूं for his sentiments, for his father. I want to produce this film in Hindi and I want to play the father. And I don't have much money in my pocket, but this is your token money. थोड़े ही पैसे हैं बचे। Sir, this is your 1100 rupees as your signing amount. You are making my film.
Clap for both the Anupam sir.
Thank you so much, IFFI, for giving me this platform, and first of all, I'd like to thank कि आपने ये फिल्म को सेलेक्ट किया इंडियन पनोरमा में, प्रतीक्षा को। ये फिल्म 2 दिसंबर को रिलीज़ होने वाली है एंड इससे बड़ा प्लेटफॉर्म मेरे को कुछ नहीं मिल सकता। एंड स्पेशली आज जब डैश में I was sharing the dais with Anupam Kher ji, Manish Mundra ji and Agarwal ji, and it was a very surprising moment for me क्योंकि I had never expected this. I had always had a dream कि Anupam Patnaik should meet Anupam Kher and show him his film, and that is a dream come moment for me. And especially he mentioned that he will see the film and he will produce it in Hindi and he will himself act in the film. वो उससे बड़ा सरप्राइज कुछ हो ही नहीं सकता। I am very I mean I am still out of words. मेरे को समझ में नहीं आ रहा क्या करूँगा, because Odia film industry को ऐसा सपोर्ट चाहिए। एंड उन्होंने मेरे को आज टोकन मनी भी दिया है, 1100 रुपये दिए हैं वो फिल्म के लिए। तो I am just hopeful कि 2 दिसंबर को रिलीज़ के बाद I would definitely catch up with him, I meet him and then I show the film to him. Really thankful.
Bulldozer ବୁଲିବା ପରେ ଢେଙ୍କାନାଳ ଜୋରନ୍ଦାର ମହିମା ଗାଦିରେ ଏବେ ସବୁ ଖାଁ ଖାଁ। ଖୋଲା ଆକାଶ ତଳେ ଧୁନି ଜଳୁଛି। ଆଉ କୌପିନ ସାଧୁ ଏବେ କେଉଁଠି ରହିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ବକଳଧାରୀ ସମାଜ। ମାଘ ମାସରେ ଜୋରନ୍ଦାରେ ମେଳା ହେବ, ଏହା ପୂର୍ବରୁ ସମସ୍ୟାର ସମାଧାନ ଜରୁରୀ ହୋଇପଡ଼ିଛି। ଖୋଲା ଆକାଶ ତଳେ ଜଳୁଛି ଧୁନି। ମଠ ନୁହେଁ, ମନ୍ଦିର ପ୍ରାଙ୍ଗଣରେ ଭଜନ କୀର୍ତ୍ତନ କରିଛନ୍ତି କୌପିନ ସାଧୁ।
ଢେଙ୍କାନାଳ ଜୋରନ୍ଦାର ମହିମା ଗାଦିରେ ବୁଲଡୋଜର ପଶିଲା ପରେ ଏଭଳି କଟୁଛି କୌପିନ ସାଧୁଙ୍କ ସମୟ। ଦିନ ଥିଲା ଏଠି ଭକ୍ତଙ୍କ ଗହଳିରେ ପୁରୀ ଉଠୁଥିଲା ପରିବେଶ, ଜଳୁଥିଲା ଧୁନି ଆଉ ବତି। କିନ୍ତୁ ଏବେ ସବୁ ଖାଁ ଖାଁ। ବୁଲଡୋଜର ମାଡ଼ରେ ସବୁ କିଛି ମିଶିଯାଇଛି। କୌପିନ ସାଧୁଙ୍କ ସହ ଭକ୍ତ ଏହି ଦୃଶ୍ୟ ଦେଖି ଆଖିରୁ ଲୁହ ଝରାଇଛି।
ଗୁରୁ ଆଜ୍ଞା ଲଙ୍ଘନ କରିକି ବକଳ ପିନ୍ଧିବାରୁ ସିଦ୍ଧ ବଡ଼କୃପା ସିନ୍ଧୁ ତାର ଅପୋଜ କଲେ। ତେଣୁ ସିଦ୍ଧ ବଡ଼କୃପା ସିନ୍ଧୁ ବାବାଙ୍କୁ ସେ ଜାଗାରୁ ବାହାର କରିବା ପାଇଁ ସେମାନେ କଷ୍ଟ କରି କାଲି ବାବାଙ୍କ ଧୁନି ମନ୍ଦିର, ବାବାଙ୍କ ବତୀ ମନ୍ଦିର, ବାବାଙ୍କ ବକ ମନ୍ଦିର, ବାବାଙ୍କ ବାବା ଯାହା ସ୍ଥାପନ କରିଥିଲେ ସବୁଗୁଡ଼ାକ ସେମାନେ ଧ୍ୱଂସ କରିଦେଇଛନ୍ତି।
ଆମେ ଏଠି ଟିକେ ଦର୍ଶନ କରୁଥିଲୁ, ଆମେ ଟିକେ ମୁଣ୍ଡିଆ ମାରୁଥିଲୁ ଏଠି, ଆମର ଆଉ କିଛି ନାହିଁ। ଯାହା
ଯେମିତି ଘର ଭାଙ୍ଗିଲେ ଯେମିତି ଆମକୁ ସେମିତି ଲାଗୁଛି, ନିଜ ଘର ଯେମିତି ଘରର ମୁରବି ଯେମିତି ହେଇଗଲେ ନଷ୍ଟ ହେଇଯାଏ, ସେମିତି ଲାଗୁଛି ଆମକୁ।
1943 ମସିହାରୁ ମହିମା ଗାଦିରେ ଥିବା ବକଳଧାରୀ ମହିମା ସମାଜ ଓ କୌପିନଧାରୀ ମହିମା ସମାଜ ମଧ୍ୟରେ ବିବାଦ ଲାଗି ରହିଥିଲା। ମୁଖ୍ୟ ଗାଦି ମନ୍ଦିର ପ୍ରାଙ୍ଗଣରେ କୌପିନ ସମାଜଙ୍କ 28 ଡେସିମିଲ ଜାଗାରେ ସବୁ ମନ୍ଦିର ଓ ଟୁଙ୍ଗି ରହିଥିବାରୁ ଏହା ହିଁ ବିବାଦର ମୁଖ୍ୟ କାରଣ ଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏବେ ଏହାକୁ ଭଙ୍ଗାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ବକଳଧାରୀ ସମାଜ। ଏହାଦ୍ୱାରା ମହିମା ଗାଦିର ଅଧିକ ଉନ୍ନତି ହେବ ବୋଲି ବକଳଧାରୀ ସମାଜର ସାଧୁ କହିଛନ୍ତି।
ଏଇଭଳି ଅବସ୍ଥାରେ ଗୋଟେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ମତେ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ସେମାନେ ଅପିଲ କରିଥିଲେ, ସେଇଠି ଖାରଜ ହେଲା। ସେଇ ତା ସତ୍ତ୍ୱେ ଯାଇକରି ଏଇଟା କାର୍ଯ୍ୟକାରୀ ହେଇପାରିଲା। ଏଇଟା କାର୍ଯ୍ୟକାରୀ ହେବା ଦ୍ୱାରା ମହିମା ଧର୍ମର ଯେତେ ସାଧୁ ସନ୍ନ୍ୟାସୀ ଭକ୍ତ ସମସ୍ତଙ୍କ ମନ ଭିତରେ ଆନନ୍ଦ ଉଲ୍ଲାସ ଆସିଛି।
ଶାନ୍ତି ତ ଏ ଧର୍ମର ନୀତି, କିନ୍ତୁ ଅଶାନ୍ତି ଥିଲା, ଏବେ ବି ଅଶାନ୍ତି ଅଛି। କିନ୍ତୁ ଶାନ୍ତି ବାଟ ପାଇଁ ଯେଉଁ ଆମର ଯେହେତୁ କୋର୍ଟର ଆଦେଶ ରହିଛି ଶାନ୍ତି ପାଇଁ, ଉଦ୍ଦେଶ୍ୟ ସମସ୍ତ ଶାନ୍ତି, ନିଶ୍ଚିତ ଶାନ୍ତି ଆସିବ।
ମହାପ୍ରଭୁ ଆଞ୍ଚଳିକବାସୀକି ନେଇକି ସମାଧାନ କରିବେ, ପ୍ରଭୁଙ୍କ କତିରେ ଆମେ ଜଣାଣ କରୁଛୁ। ଆଉ ପ୍ରଭୁ ଆ ବି କେମିତି ଶୀଘ୍ର ସମାଧାନ କରନ୍ତୁ ଏବଂ ଜୋରନ୍ଦାର ନାଁ ଯେମିତି ଭାରତ ବିଖ୍ୟାତ ବିଶ୍ୱ ପ୍ରସିଦ୍ଧରେ ନାଁ ରହିଥିଲା, ପୁନର୍ବାର ଆ ବି ସେହିପରି ମହାପ୍ରଭୁ ଯେମିତି ନାଁ ରହିବା ପାଇଁ ଇଚ୍ଛା ପ୍ରକାଶ କରନ୍ତୁ।
ବତି ଘର ଓ ଧୁନି ମନ୍ଦିର ଭଙ୍ଗାଯିବା ପରେ କୌପିନଧାରୀ ସାଧୁ ଭୋରରୁ ପୂଜା କରିପାରିନାହାନ୍ତି। ଖୋଲା ଆକାଶ ତଳେ ଧୁନି ନିଆଁକୁ ରାତି ସାରା ଜଗି ରହିଥିଲେ। ରୋଷଶାଳା ବି ଭାଙ୍ଗି ଯାଇଥିବାରୁ କୌପିନ ସାଧୁ ବି କ୍ଷୋଭ ପ୍ରକାଶ କରିଛନ୍ତି। ଜୋରନ୍ଦାରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅମ୍ବିକା ପଟ୍ଟନାୟକ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।